ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଏହି 7ଟି ସଂକେତ ଯାହା କହିଥାଏ ବ୍ୟକ୍ତିର ଭଲ ସମୟ ଆସୁଛି ବୋଲି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମୟ ବହୁତ ବଡ଼ ଶକ୍ତିଶାଳୀ କୁହାଯାଏ, ଯାହା ମଣିଷକୁ ସୁଖ, ଦୁଃଖ, ଲାଭ, କ୍ଷତି ସବୁ ଶିଖାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଏମିତି ସମୟ ଆସେ ଯାହାକି ଆମକୁ ରାଜାରୁ ଗରିବ ଲୋକ ଓ ଗରିବ ଲୋକରୁ ରାଜା ବନେଇ ଦିଏ। ତାହା ସହିତ ମଣିଷ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ଜାଣିଛନ୍ତି କି ଆପଣଙ୍କ ଜୀବନରେ ସୁଖ ଆସୁଛି କେମିତି, କି ଆପଣଙ୍କ ଜୀବନରେ ସୁଖ ଆସୁଛି କେମିତି ଜାଣିବେ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କୁ ଆମେ କିଛି ସଂକେତ କହିବା, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଦିନ କିପରି ଘଟିବ ଓ ଆପଣ କିପରି ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରଥମରେ ଯେଉଁ ବ୍ୟକ୍ତିର ବ୍ରହ୍ମ ମୁହୂର୍ତ୍ତରେ ଆଖି ଖୋଲିଲା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିବେ କିମ୍ବା କୌଣସି ବ୍ୟକ୍ତି କିଛି ଅର୍ଥକୁ ଅନ୍ୟ ସ୍ଥାନକୁ ନେଉ ଯାଉଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଭାଗ୍ୟ ବଦଳିଯିବ, ଖୁସିର ଦିନ ଆସିବାକୁ ଯାଉଅଛି ବା ଆସିଯିବ। ଦର୍ଶକ ବନ୍ଧୁ, ଭଗବାନ ତାଙ୍କ ଉପରେ ପ୍ରସନ୍ନ ରହିବେ ଆପଣ ଏଇଭଳି ଯଦି ଜାଣିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆମେ କ'ଣ ଜାଣିବା ନା ଯଦି କୌଣସି ମନୁଷ୍ୟ ସବୁବେଳେ ଖୁସି ରହିବା ଯାଏ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଜୀବନରେ ଖୁସିର ଦିନ ଆସିଗଲା। ଓ ଯଦି କିଛି ବ୍ୟକ୍ତି କିଛି ବିଷୟରେ ଭାବନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଶୁଭ ଦିନ ଆସିଗଲା। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ ଆପଣ କ'ଣ ଜାଣିବେ ନା 3 ନମ୍ବରରେ ଯଦି ଆପଣଙ୍କ ଘର ସାମ୍ନାରେ ଗାଈ ପ୍ରତିଦିନ ଆସି ଠିଆ ହେବ ଓ ମାଙ୍କଡ଼ ଘରର ଜିନିଷକୁ ନିଜ ଇଚ୍ଛାରେ ଉଠେଇ ନେବ, କିମ୍ବା ଆପଣଙ୍କର ଘର ଅଗଣାରେ ବିଲେଇ ଛୁଆ କରିଥିବ, କିମ୍ବା ପକ୍ଷୀ ଆସିକି ଘରେ ବସା କରିବେ, ତାହେଲେ ଆପଣ ଜାଣିଯିବେ ଆପଣଙ୍କର ବହୁତ ଭଲ ସମୟ ଆସିଗଲା ବୋଲି। ଆପଣ ବହୁତ ଶକ୍ତିଶାଳୀ ହୋଇଯିବେ। ଆପଣ ନିଜ ଜୀବନରେ ବହୁତ କିଛି ନୂଆ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବରରେ ଆମେ କ'ଣ ଜାଣିବା ନା ଯଦି ଗୋଟିଏ ଛୋଟ ଛୁଆ ଘର ଆଗରେ ଆସି ସର୍ବଦା ଖେଳିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ଭଲ ସମୟ ଆସିଗଲା ବୋଲି। ଆପଣଙ୍କର ଘରେ କିଛି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ ଆମେ କ'ଣ ନା ଜାଣିବା ନା ଯଦି କୌଣସି ବ୍ୟକ୍ତିର ଧନ ଖର୍ଚ୍ଚ କମ୍ ହେଲା, ଧନ କମାଇବାର ନୂଆ ନୂଆ ବାଟ ଦେଖାଗଲା, ତାହେଲେ ଆପଣ ଜାଣିବେ ଆପଣଙ୍କର ଖୁସିର ଦିନ ଆସିଲା ବୋଲି ବା ଆସିଗଲା ବୋଲି। ଆପଣ ବହୁତ ଧନୀ ହେବେ। ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବରରେ ଆମେ କ'ଣ ଜାଣିବା ନା ଯଦି କୌଣସି ବ୍ୟକ୍ତି ପୂଜା କରିବା ବେଳେ ପୂଜା ଥାଳି ରଖି ପୂଜା କରିବେ, ତାଙ୍କୁ ଲାଗିବ କି ଭଗବାନ ବସୁଛନ୍ତି କିମ୍ବା ବଡ଼ ଦିନ ପରେ ତାଙ୍କ ଘରେ ବନ୍ଧୁ ଆସିବେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଖୁସିର ଦିନ ଆସିଗଲା। ସେଇଭଳି ଦର୍ଶକ ବନ୍ଧୁ, 7 ନମ୍ବରରେ ଆମେ କ'ଣ ଜାଣିବା ନା, ଯଦି କୌଣସି ବ୍ୟକ୍ତି ସକାଳୁ କୌଣସି ଭଲ କାର୍ଯ୍ୟରେ ବାହାରକୁ ବାହାରିଲେ, ଗଲାବେଳେ ରାସ୍ତାରେ ଗାଈ କିମ୍ବା କୌଣସି ସାଧୁ ପୁରୁଷଙ୍କର ଦେଖାଦେଲେ, ଦେଖା ହୋଇଗଲେ, ତାହେଲେ ଆପଣ ଜାଣିବେ ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି ସେଇ କାର୍ଯ୍ୟ ପୁରା କରିବେ ଓ ଆପଣଙ୍କର ଖୁସିର ଦିନ ଆସିଗଲା। ତାହେଲେ ଦର୍ଶକ ବନ୍ଧୁ, ଜାଣିଲେ ତ ଆପଣଙ୍କର ଖୁସିର ଦିନ ଆସିବା ପୂର୍ବରୁ ଆପଣମାନେ କେମିତି ଜାଣିପାରିବେ? ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।